ଓ ବାବା ସାଇ, ଓ ବାବା ସାଇ। ଓ ସାଇଙ୍କ ପୁରାଣ ମୁଁ ଖୁସିରେ ଗାଉଛି, ସାଇଙ୍କ ଅମୃତ ବାଣୀ ଗାଇ ଶୁଣଉଛି। ସାଇ ପୁରାଣ ଗାଉଛି, ସାଇ ପୁରାଣ ଗାଉଛି। କେମିତି ଶିରିଡ଼ିକୁ ଆସିଲେ ସାଇ, ସେଇ କଥାଟିକୁ ଦଉଛି କହି। କିଏ ତାଙ୍କ ପିତା, କିଏ ତାଙ୍କ ମାତା, କିଏ ତାଙ୍କ ଭଗ୍ନୀ, କିଏ ତାଙ୍କ ଭ୍ରାତା, କହୁଛି ଆଜି ମୁଁ ତାଙ୍କରି ମହିମା। କହିଲେ ସରିବନି ତାଙ୍କ ଗୁଣ ଗାରିମା, ଗୁଣ ଗାରିମା। ସାଇ ପୁରାଣ ଗାଉଛି, ସାଇ ପୁରାଣ ଗାଉଛି। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ଯେତେବେଳେ ଜଗତରେ ଧର୍ମ କ୍ଷୟ ହୁଏ, ସେତେବେଳେ ଈଶ୍ୱରଙ୍କ ଅବତାର ହୁଏ। ଈଶ୍ୱର କୃପାରୁ ଜ୍ଞାନୀ ସନ୍ଥମାନେ ଆସି ଜଗତରେ ଲୀଳା ସବୁ କରୁଥାନ୍ତି ବସି। ଗୀତାର ଅଭୟ ବାଣୀ ସତ ଯେ ହୋଇଲା, ଶ୍ରୀକୃଷ୍ଣଙ୍କ କଥା ଆଜି ଜଗତ ଦେଖିଲା। ଯୁଗେ ଯୁଗେ ଅବତାର ମୁହିଁ ନଉଥିବି, ପାପ କ୍ଷୟ କରି ଧର୍ମ ଜଗାଇ ରଖିବି। ନିମ ଗଛ ମୂଳେ ଦିନେ ଶିରିଡ଼ି ଗ୍ରାମରେ ଯୁବକଟେ ବସିଥିଲା ଧ୍ୟାନର ମୁଦ୍ରାରେ। ଦେହରୁ ବାହାରେ ତାର ଆଭା କୋଟି କୋଟି, ତା ଉପରେ ହେଉଥାଏ କେତେ ପୁଷ୍ପ ବୃଷ୍ଟି। ଦିନେ ଗୋଟେ ଭକତର ଖଣ୍ଡୋବା ମନ୍ଦିରେ ଖଣ୍ଡୋବା ଯେ ବିଜେ ହେଲେ ତାହାରି ଦେହରେ। ଗ୍ରାମବାସୀ ତହୁଁ ତାକୁ ପଚାରିଲେ, ନିମ ମୂଳେ କିଏ ବୋଲି ଜିଜ୍ଞାସା କରିଲେ। ଖଣ୍ଡୋବା ବୋଲନ୍ତି, ନିମ ମୂଳ ଯେ ଖୋଳିବ, ତାର ପରିଚୟ ତୁମେ ଆପେ ପାଇଯିବ, ତାର ପରିଚୟ ତୁମେ ଆପେ ପାଇଯିବ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ନିମ ଗଛ ମୂଳ ଯେବେ ଖୋଳା ହେଲା, ରୁଦ୍ରାକ୍ଷ ମାଳା ଚାରି ଦୀପ ଜଳୁଥିଲା। ଧ୍ୟାନେ ବସିଥିବା ସେଇ ଯୁବକ ବୋଲଇ, ଜଳୁଥାଉ ଦୀପ ସଦା ତା ଭିତରେ ଥାଇ। ଏଇ ନିମ ଗଛ ପତ୍ର ମିଠା ଯେ ହୋଇବ, ଗୁରୁଙ୍କ ଆଶିଷ ସଦା ସଭିଙ୍କୁ ମିଳିବ। ଗୁରୁ ସ୍ଥାନେ ଗୁରୁବାରେ ଆଉ ଶୁକ୍ରବାରେ ଯେ ଦୀପ ଜାଳିବ ତାକୁ ପ୍ରଭୁ କୃପା କରେ, ଯେ ଦୀପ ଜାଳିବ ତାକୁ ପ୍ରଭୁ କୃପା କରେ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ଓ ମାଇ ଜନମେ ଜଣେ ସ୍ତ୍ରୀ ଏ କଥା ଶୁଣିଲେ, ବାତ୍ସଲ୍ୟ ମମତା ନେଇ ଖାଇବାକୁ ଦେଲେ। ପୁତ୍ର ରୂପେ ଧୀରେ ଧୀରେ ଦେଖିଲେ ତାହାଙ୍କୁ, ମମତାର ଚାଦରରେ ଢାଙ୍କିଲେ ଯେ ତାଙ୍କୁ। ଧୀରେ ଧୀରେ କିଛି ଲୋକ ବିଶ୍ୱାସ କରନ୍ତି, ଅବତାର ଭାବି ତାଙ୍କୁ ପୂଜା ଯେ କରନ୍ତି। ଦୁଷ୍ଟ ପ୍ରକୃତିର କିଛି ଲୋକ ସେଠି ଥିଲେ, ହଇରାଣ ହରକତ ଯୁବକଙ୍କୁ କଲେ। କହିଲେ ଟି ଜାତି ଧର୍ମ ନାହିଁ ଯୁବକର, ଶିରିଡ଼ି ଗ୍ରାମରୁ ତାକୁ ବାହାର ଯେ କର।
ଏକଥା ଶୁଣି ଯୁବକ ଅନ୍ତର୍ଧ୍ୟାନ ହେଲେ, ତାଙ୍କୁ ନ ପାଇ ଲୋକେ ପ୍ରମାଦ ଗଣିଲେ, ପ୍ରମାଦ ଗଣିଲେ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ବାଇଜାଙ୍କ ସାଥେ ସାଥେ ଲୋକ ବି ଖୋଜିଲେ, ହେଲେ ଯୁବକର ପତା କେହି ନ ପାଇଲେ। ଗଛ ଲତା ପଶୁ ପକ୍ଷୀ ଖୋଜିଲେ ତାହାଙ୍କୁ, ଶିରିଡ଼ି ମାଟି ଶ୍ରୀହୀନ ଲାଗିଲା ସଭିଙ୍କୁ। ନଦ ନଦୀ ପବନ ଯେ ନ ବହିଲେ ଆଉ, ଜୀବହୀନ ହେଲେ ସବୁ ଜୀବ ଥାଉ ଥାଉ, ଜୀବ ଥାଉ ଥାଉ, ସବୁ ଜୀବ ଥାଉ ଥାଉ। ଯଦି ତୁମେ ନିରନ୍ତର ତାଙ୍କୁ ଜପୁଥିବ, ମନ ତାଙ୍କୁ ସବୁବେଳେ ସବୁଠି ଦେଖିବ, ସବୁଠି ଦେଖିବ, ହଁ ସବୁଠି ଦେଖିବ। ହୃଦୟ ଯଦି ସାଇ ଧ୍ୟାନ କରୁଥିବ, ସାଇ ଦର୍ଶନ ତାଙ୍କ ଅବଶ୍ୟ ହୋଇବ। ସାଇଙ୍କ ଲୀଳା ସବୁ ସାଇଙ୍କ ମୁଖରୁ ଲେଖନ୍ତି ହେମାଡ଼ ପନ୍ଥ ସାଇ ଲେଖନୀରୁ। ସାଇ ସତ ଚରିତ୍ର ଜଗତେ ବିଦିତ, ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏ ରହିବ ଏଠି ତ, ରହିବ ଏଠି ତ, ହଁ ରହିବ ଏଠି ତ, ରହିବ ଏଠି ତ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ଥରେ ଚାନ୍ଦ ପାଟିଲି ନାମେ ବେପାରୀ, ଘୋଡ଼ିକୁ ନ ପାଇ ବସିଥାଏ ମନ ମାରି। ତାକୁ ଦେଖି ଦେଇ ପଚାରିଲେ ସାଇ, କାହିଁ ଦୁଃଖ କରୁଛ ଘୋଡ଼ିକୁ ନ ପାଇ? କହିଲେ ଦୂରରେ ତୁମ ଘୋଡ଼ି ଚରୁଛି, ଟିକେ ରୁହ ତାକୁ ମୁଁ ଏଠି ଡାକୁଛି। ବିଜିଲି ବିଜିଲି କହି ଡାକିଲେ ଘୋଡ଼ିକୁ, ଟପ୍ ଟପ୍ କରି ଘୋଡ଼ି ଆସିଲା ପାଖକୁ। ଦେଖି ଚାନ୍ଦ ପାଟିଲି ହୋଇଲା କାବା, ପାଦ ଧରି ପଚାରେ କିଏ ତୁମେ ବାବା? କୋଉଠୁ ଆସିଲ, କୁଆଡ଼େ ଯାଉଛ, ତୁମ ଘର କୋଉଠି, କୋଉଠି ରହୁଛ? କହିଲେ ରେ ବାବା ମୁଁ ଗୋଟେ ଫକୀର, ଈଶ୍ୱର ମୋ ବାପା, ସଂସାର ମୋ ଘର, ଆକାଶ ମୋ ଛାତ, ବାୟୁ କାନ୍ଥ ମୋର, ଶିରିଡ଼ି ଯିବା ପାଇଁ ମନଟି ମୋର। ତାପରେ ଚାନ୍ଦ ପାଟିଲି ବ୍ୟବସ୍ଥା କଲେ, ତାଙ୍କରି ସାଥେ ତାଙ୍କୁ ଶିରିଡ଼ିକୁ ନେଲେ, ତାଙ୍କରି ସାଥେ ତାଙ୍କୁ ଶିରିଡ଼ିକୁ ନେଲେ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ଯେମିତି ସିଏ ଶିରିଡ଼ିରେ ପହଞ୍ଚିଲେ, ଖଣ୍ଡୋବା ମନ୍ଦିର ଦର୍ଶନକୁ ଗଲେ। ଖଣ୍ଡୋବା ପୂଜାରୀ ମାହେଲସାପତି ଦେଖୁ ଦେଖୁ ତାଙ୍କୁ ସାଇ ଡାକନ୍ତି। ସେଇଦିନୁ ସଭିଏ ଡାକିଲେ ସାଇ, ସାଇ ବାବା ନାମେ ଗଲେ ଖ୍ୟାତ ସେ ହୋଇ। ମନ୍ଦିର ପୂଜା ସାରି ମସଜିଦକୁ ଗଲେ, ସେଇଠି ରହିବେ ବୋଲି ମନେ ବିଚାରିଲେ, ସେଇଠି ରହିବେ ବୋଲି ମନେ ବିଚାରିଲେ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ମସଜିଦକୁ ସିଏ ନିଜେ ସଫା କଲେ, ତାପରେ ତୁଳସୀ ଗଛ ସେଠି ଲଗାଇଲେ। ଲୋକେ ଦେଖି ତାଙ୍କର ଏମିତି ଭିଆଣ, ଭାବିଲେ ସେ ହିନ୍ଦୁ।
ମୁସଲମାନ। ସିଏ ହସି କହନ୍ତି ମାଲିକ ଜଣେ, ଭକ୍ତର ମନ ତ ଏକଥା ଜାଣେ। ମସଜିଦର ନାମ ଦେଲେ ଦ୍ୱାରକା ମାଇ, ଧୁନି ଜାଳି ବସିଲେ ସବୁଦିନ ପାଇଁ। କାହାରି ଉପରେ ବାବା ବୋଝ ନ ହୋଇ, ଭିକ୍ଷା ମାଗନ୍ତି ସେ ଘର ଘର ଯାଇ। ଭିକ୍ଷା ଭାବେ ମାଗନ୍ତି ଆମ ମନ ପାପ, ବଦଳେ ଦିଅନ୍ତି ସୁଖ ଶାନ୍ତିର ପ୍ରଲେପ, ଶାନ୍ତିର ପ୍ରଲେପ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ଯିଏ ଦିଏ ବାବାଙ୍କୁ ଦାନ କି ଦକ୍ଷିଣା, ଧୁନି ପାଇଁ ଜାଳେନି ତ ହୁଏ ସେଥୁ କିଣା। ସେଇ ଧୁନି ଭସ୍ମକୁ କହନ୍ତି ତ ଉଦି, ସେ ଉଦି ପାଇଲେ ହୁଏ ସକଳ ସିଦ୍ଧି। ସେ ପବିତ୍ର ଉଦି ଯଦି ଲାଗଇ କପାଳେ, ରୋଗ ବ୍ୟାଧି ଚିନ୍ତା ଦୂର ହୁଏ କାଳେ କାଳେ, ହୁଏ କାଳେ କାଳେ, ଦୂର ହୁଏ କାଳେ କାଳେ। ଶିରିଡ଼ିକୁ ଆସି ସେଇଠି ରହିଲେ, ଶିରିଡ଼ି ମାଟିକୁ ବାବା ପବିତ୍ର କରିଲେ, ବାବା ପବିତ୍ର କରିଲେ, ବାବା ପବିତ୍ର କରିଲେ। ଧୀରେ ଧୀରେ ବାବାଙ୍କର ବଢ଼ିଲା ମାନ, ଗାଁରେ ସହରେ ତାଙ୍କ ହେଲା ଗୁଣଗାନ। ଚାରିଆଡ଼େ ବ୍ୟାପିଗଲା ସାଇଙ୍କ ନାମ, ଦୁଃଖୀର ଦୁଃଖ ହାରିବା ହେଲା ତାଙ୍କ କାମ। ଯିଏ ହାତ ଟେକି ଗଲା ତାଙ୍କ ଶରଣ, ତାର ସବୁ ଇଚ୍ଛା ହେଲା ପୂରଣ, ହେଲା ପୂରଣ, ଇଚ୍ଛା ହେଲା ପୂରଣ, ଇଚ୍ଛା ହେଲା ପୂରଣ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ତାଙ୍କ ବରଦାନେ କିଏ ପାଇଲା ସନ୍ତାନ, ତାଙ୍କରି ଆଶିଷେ କିଏ ହେଲା ଧନବାନ। ପରୀକ୍ଷା ଯେ କରେ ବାବାଙ୍କର କରାମତି, ତୁଛାରେ ବୁଡ଼ି ଯାଏ ତାର ନିଜ ଗତି। ତାଙ୍କ ପାଖେ ନାହିଁ କିଛି ବାଛ ବିଚାର, ସଭିଙ୍କୁ କରନ୍ତି ସିଏ ଅତି ନିଜର। ଯିଏ ନ ଖାଇବ ମାଂସ ବାଧ୍ୟ କରନ୍ତିନି, ଯିଏ ଖାଉଥିବ ମାଂସ ମନା କରନ୍ତିନି। ମନ ହେଲେ ବାବା ନିଜେ ରାନ୍ଧିବି ବସନ୍ତି, ଦୁଇ ଗୋଟି ହାଣ୍ଡି ଦୁଇ ଚୁଲିରେ ରଖନ୍ତି। ଗରମ ଭାତକୁ ନିଜ ହାତରେ ସେ ଘାଣ୍ଟି, ଭୋଜନ କରାନ୍ତି ନିଜ ଭକ୍ତ ମଧ୍ୟେ ବାଣ୍ଟି। ଏ ସମୟେ ରାମ ଖେଡ଼େ ନାମେ ଭକତ, ବାବାଙ୍କ ପାଶେ ଆସିଲା ଚେଲା ସହିତ। ନୈଷ୍ଠିକ ବ୍ରାହ୍ମଣ ଅଟେ ଶିରିଡ଼ି ପାଖର, ବାବାଙ୍କ ଦର୍ଶନ ହେଲା ଉଦ୍ଦେଶ୍ୟ ତାଙ୍କର। ଦର୍ଶନ ଦେଇକି ବାବା କହିଲେ ଭକ୍ତଙ୍କୁ, ପିଲାଙ୍କ ପାଇଁ ମାଂସ ଦିଅ ବ୍ରାହ୍ମଣଙ୍କୁ, ପିଲାଙ୍କ ପାଇଁ ମାଂସ ଦିଅ ବ୍ରାହ୍ମଣଙ୍କୁ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ବ୍ରାହ୍ମଣ ଯେ ମାଂସ କେବେ ଦେଖନ୍ତି ବି ନାହିଁ, ମାଂସାହାରୀ ଲୋକଙ୍କୁ ସେ ଛୁଅନ୍ତି ବି ନାହିଁ। ଭକ୍ତଙ୍କ ମଧ୍ୟେ ସେଠି ଭାଳେନି ପଡ଼ିଲା, ବ୍ରାହ୍ମଣଙ୍କୁ କଞ୍ଚା ମାଂସ ଆଦେଶ ହୋଇଲା। ମାଂସକୁ ଧରିକି ସେଇ ବ୍ରାହ୍ମଣ ଗୋସାଇଁ, କି କରିବି ବୋଲି ସିଏ ବୁଝିପାରେ ନାହିଁ। କିଛି ବାଟ ପରେ ନଦୀ ପଡ଼ିଲା ନଜରେ, ଭାବିଲେ ମାଂସକୁ ଫିଙ୍ଗି ଦେବେ ନଦୀରେ, ଫିଙ୍ଗି ଦେବେ ନଦୀରେ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ।
ଧୋଇଲେ ସେ ଶୁଦ୍ଧ ପାଣିରେ। ଧୋତି ସିଧା କରି ସିଏ ଦେଖିଲେ ନିରେଖି, ସେଥିରେ ତ କେଇ ଖଣ୍ଡ ସୁନା ଥିଲା ଲାଖି। ଏହା ଦେଖି ମୁଣ୍ଡ ପିଟି ସେ କାନ୍ଦିଲେ, ସିଧା ଯାଇ ବାବାଙ୍କୁ କ୍ଷମା ମାଗିଲେ। ମନ ପ୍ରାଣ ଦେଇ ଯିଏ କରଇ ବିଶ୍ୱାସ, ବାବା ତୁମ ସାଥେ ଥିବେ, ପୂର୍ଣ୍ଣ ହବ ଆଶ। ବାବାଙ୍କ ବାଣୀ ଯାହା ମୁଖୁ ବାହାରିଛି, ପୋଥି ରୂପେ ତାହା ସବୁ ଲେଖା ହୋଇଅଛି। ଯଦି କାଟିବୁ ଦିନ ସାଇ ଜପ କରି, ବାବା ସାହା ହେବେ ତତେ କେତେ ରୂପ ଧରି, କେତେ ରୂପ ଧରି। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। କିଏ କହେ ଆଲ୍ଲା, କିଏ ତ ଫକୀର, କିଏ କହେ ଗୁରୁ ବ୍ରହ୍ମା, କିଏ ମହେଶ୍ୱର, କିଏ କହେ ଯୀଶୁ, କିଏ ତ କବୀର, କିଏ କହେ ଗୁରୁ ନାନକ, କିଏ ସତ୍ୟ ପୀର, କିଏ କହେ ସାଇ ଦୁର୍ଗା କାଳୀ ରୂପ, କିଏ କହେ ଦେଖିଦେଲେ ଧୋଇଯାଏ ପାପ, ଧୋଇଯାଏ ପାପ, ସବୁ ଧୋଇଯାଏ ପାପ। ଦିନ ପରେ ଦିନ ଗଡ଼ି ଯେ ଚାଲିଲା, ଶ୍ରଦ୍ଧା ସବୁରି ମନ୍ତ୍ର ଜଗତେ ବ୍ୟାପିଲା, ଜଗତେ ବ୍ୟାପିଲା, ହଁ ଜଗତେ ବ୍ୟାପିଲା। ଜଣେ ସାଇ ଭକ୍ତ ଦିନେ ବାହାରିଲେ ଶିରିଡ଼ି, ତାଙ୍କ ଡାକ୍ତର ବନ୍ଧୁଙ୍କୁ ନେଲେ ସାଥେ ଭିଡ଼ି। ଡାକ୍ତର ଅଟଇ ଏକ ନୈଷ୍ଠିକ ବ୍ରାହ୍ମଣ, ଶିରିଡ଼ିର ନାମ ଶୁଣି ହେଲା ଫଣ ଫଣ। ମୁସଲମାନ ଫକୀରକୁ ଦର୍ଶନ କରିବି, ଧନମାନ ସାଥେ ମୋ ଜାତି ବୁଡ଼ାଇବି, ଜାତି ବୁଡ଼ାଇବି, ହଁ ଜାତି ବୁଡ଼ାଇବି, ମୋ ଜାତି ବୁଡ଼ାଇବି। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ଯିବି ହେଲେ ନ ପଡ଼ିବି ପାଦ ତଳେ ମୁହିଁ, ନ କରିବି ପ୍ରଣାମ ମୁଁ ତାଙ୍କ ପାଦ ଛୁଇଁ। ହେଲେ ଆଶ୍ଚର୍ଯ୍ୟର କଥା ଶୁଣ ଭକ୍ତମାନେ, ଆଗେ ଯାଇ ପଡ଼ିଗଲେ ବାବାଙ୍କ ଚରଣେ। ସାଙ୍ଗ ତାର କହେ, ଭାଇ ଭୁଲିଲ କି ପଣ, ମୋ ଆଗରୁ ତୁମେ ଯାଇ କରିଲ ଦର୍ଶନ। ଡାକ୍ତର କହିଲା, ଭାଇ ହୋଇଲି ମୁଁ ଧନ୍ୟ, ମୋ ଇଷ୍ଟ ଶ୍ରୀରାମଙ୍କୁ କରିଲି ଦର୍ଶନ। ଦେଖି ସେଠି ସିଂହାସନେ ବିରାଜିତ ପ୍ରଭୁ, ଭୁଲିଗଲି ପଣ ଯାହା କରିଥିଲି ସବୁ। ଆଉ ଗୋଟେ ସାଇ ଲୀଳା କହୁଅଛି ଶୁଣ, ବିଠୋବାଙ୍କ ରୂପେ ବାବା ଦେଲେ ଦର୍ଶନ। ମା ପୁଅ ଦୁହିଁଙ୍କର ହୋଇଲାଟି ମନ, ବିଠୋବାଙ୍କ ପାଖକୁ ଯାଇ କରିବେ ଦର୍ଶନ। ଦୁହେଁ ଯାଇ ମନ କଥା ବାବାଙ୍କୁ କହିଲେ, ପଣ୍ଡରପୁର ଯିବାକୁ ଆଜ୍ଞା ଯେ ପାଇଲେ। ବାବା ଆଜ୍ଞା ଦେଲେ, ମାତା ଯାଅ ପଣ୍ଡରୀ, ବିଠୋବା ଦର୍ଶନ ଦେବେ ତୁମକୁ ଆଦରି, ତୁମକୁ ଆଦରି। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ସେଠାରେ ବିଠୋବାଙ୍କ ପାଦ ପୂଜା କଲେ, ମାଳାଟିଏ ଦେବେ ବୋଲି ମନେ ବିଚାରିଲେ। ବିଠୋବାଙ୍କ ମୂର୍ତ୍ତି ଥିଲା ତାଙ୍କ ଠାରୁ ଉଚ୍ଚା, ନିଜେ ମାଳା ଦେବେ ବୋଲି ମନେ ଥିଲା ଇଚ୍ଛା। ବାବାଙ୍କ କଥା ହେଲା ଅସତ୍ୟ ଭାବି ମହିଳାଟି ଚିନ୍ତା କଲେ କଣ କରିବି। ବିକଳ ହୋଇ ମହିଳା କରିଲେ ରୋଦନ, ତରଳିଲା ବିଠୋବାଙ୍କ ଦୟାଳୁ ମନ, ତରଳିଲା ବିଠୋବାଙ୍କ ଦୟାଳୁ ମନ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ଆଶ୍ଚର୍ଯ୍ୟର କଥା, ମୂର୍ତ୍ତି ନଇଁ ଗଲା, ବାବାଙ୍କ କଥା ଏଠି ସତ୍ୟ ହୋଇଗଲା। ମା ପୁଅ ଦର୍ଶନ ପୂଜନକୁ ସାରି ଆନନ୍ଦ ମନେ ଆସିଲେ ଶିରିଡ଼ିକୁ ଫେରି। ତାଙ୍କୁ ଦେଖି ବାବାଙ୍କ ମୁଖ ବାହାରିଲା, ବିଠୋବାଙ୍କ ଦର୍ଶନ କିପରି ଯେ ହେଲା। ଆଖି ଛଳ ଛଳ କରି କହନ୍ତି ଯେ ମାତା, ଆପଣ ଅଟନ୍ତି ମୋର ବିଠୋବା ଦେବତା। ସକଳ ତୀର୍ଥ ଅଟଇ ତୁମରି ଚରଣେ, ତୁମେ ମୋର ମାତା ପିତା ଭାବେ ସଦା ମନେ। ତୁମେ ରାମ, ତୁମେ ଶ୍ୟାମ, ତୁମେ ଭଗବାନ, ତୁମରି ଚରଣ ତଳେ କୋଟିଏ ପ୍ରଣାମ, କୋଟିଏ ପ୍ରଣାମ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ତୁମେ ଅଟ ମହାବୀର, ତୁମେ ବୁଦ୍ଧ ଦେବ, ତୁମେ ତ ବାଲାଜୀ ପୁଣି ତୁମେ ଦେବାଦେବ। ଜଗତର ନାଥ ତୁମେ, ତୁମେ ଜଗନ୍ନାଥ, ଅନାଥର ନାଥ ତୁମେ ହେ ବିଶ୍ୱନାଥ। ଓଙ୍କାରର ନାଦ ତୁମେ, ତୁମେ ଦତ୍ତାତ୍ରେୟ, ତୁମେ ଗୁରୁ ସଦ୍ଗୁରୁ ଜଗତରେ ଶ୍ରେୟ, ଜଗତରେ ଶ୍ରେୟ ବାବା, ଜଗତରେ ଶ୍ରେୟ। ଆଉ ଏକ ଭକତର କଥାଟିକୁ ଶୁଣ, ଶ୍ରଦ୍ଧା ସବୁରି ମନ୍ତ୍ର ବାବାଙ୍କର ଜାଣ, ମନ୍ତ୍ର ବାବାଙ୍କର ଜାଣ, ସାଇ ବାବାଙ୍କର ଜାଣ। କାଶୀବାଇ ସ୍ୱାମୀଙ୍କର ଦମା ଦୋଷ ଥିଲା, ବୈଦ ଦେଖିଣ କିଛି ବୁଝି ନ ପାରିଲା। ପ୍ରେତାତ୍ମାର ପ୍ରଭାବ ବୈଦ କହିଲା, ସ୍ୱାମୀକୁ ଧରିଣ ବାଇ ଶିରିଡ଼ି ଆସିଲା। ସ୍ୱାମୀଙ୍କ ଗାଲକୁ ବାବା ଦିଥାପଡ଼ ଦେଲେ, ଦୁଷ୍ଟ ଆତ୍ମା ପଳେଇ ଯା ବୋଲି ଆଦେଶିଲେ। ଆଦେଶ ଯେ ଦେଲେ ସାଇ, ଆଦେଶ ଯେ ଦେଲେ ବାବା, ଆଦେଶ ଯେ ଦେଲେ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ଆଦେଶ ପାଇଲେ ଦୁହେଁ ଶିରିଡ଼ିରେ ରୁହ, ଦହି ଖଟା ରାଗ ସବୁ ତୁମେ ଛାଡ଼ି ଦିଅ। ପତି କହେ ଏ କଥାକୁ ମାନି ନ ପାରିବି, ଦହି ଖାଇକି ପଛେ ମରିଲେ ମରିବି। ଏଇ କଥା ଶୁଣି ବାଇ କିଛି ନ କହିଲେ, ସ୍ୱାମୀ କଥା ମାନି ଦହି ଜମାଇଲେ। କ୍ଷୀରକୁ ସିଝାଇ ଥଣ୍ଡା କରିବା ପାଇଁ ରଖିଲେ ଶିକା ଉପରେ ତାହାକୁ ଝୁଲାଇ। ମସଜିଦକୁ ଗଲେ ସନ୍ଧ୍ୟା ଆଳତି କରିବି, ଆସିଲେ ଦେବୀ ମୋରଣ ବୋଲି ସେ ଭାବି। କୋଉଠୁ କେ ଜାଣି ଗୋଟେ ବିରାଡ଼ି ଆସିଲା, ଦହି ହାଣ୍ଡିଟି ତାଙ୍କ ଭାଙ୍ଗି ଚାଲିଗଲା। ବିରାଡ଼ିଟି ସବୁଦିନ ଭାଙ୍ଗୁଥିଲା ହାଣ୍ଡି, ଦହି ନ ପାଇଣ ପତି ହେଲେ ଛାଟି ପିଟି। ଦିନେ ସନ୍ଧ୍ୟାରେ ପତି ଆରତି ନ ଯାଇ, ଲୁଚିକି ଆଜି ଦେଖିବି କି କଥା ହୁଅଇ। ହାତରେ ଖଣ୍ଡିଏ ବାଡ଼ି ଧରିଣ ବସିଲେ, ଆସିଲେ ପାହାରେ ଦେବୀ ବୋଲି ବିଚାରିଲେ, ଆସିଲେ ପାହାରେ ଦେବୀ ବୋଲି ବିଚାରିଲେ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ଟିକେ।
ସଞ୍ଜ ଗଡ଼ିଲାରୁ ଗୋଟିଏ ବିଲେଇ କୋଉଠି ଥିଲା କେ ଜାଣେ ଆସିଲା ସେ ଧାଇଁ। ତଳୁ ଶିକା ଉପରକୁ ଲମ୍ଫ ସେ ମାଇଲା, ଚୁରମାର ହେଇ ହାଣ୍ଡି ତଳେ ତ ପଡ଼ିଲା। ବାଇଙ୍କର ପତି ବାଡ଼ି ଧରି ଜଗିଥିଲେ, ବିଲେଇ ପିଠିକୁ ସିଏ ପାହାରେ ଯେ ଦେଲେ। ମ୍ୟାଉଁ ମ୍ୟାଉଁ ହୋଇ ବିଲେଇଟି ଦୌଡ଼ିଲା, ଆଖି ପଲକରେ ତାର ଦେଖା ନ ମିଳିଲା, ଦେଖା ନ ମିଳିଲା। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ପରଦିନ ମସଜିଦରେ ବାବା ଯେ କହିଲେ, ଗୋଟେ ଲୋକ ଶୁଣୁ ନାହିଁ କଥା କେବେ ହେଲେ। ଯାଇଥିଲି କାଲି ମୁଁ ବିଲେଇ ବେଶରେ, ପାହାରେ କଷିକି ଦେଲା ସିଏ ମୋ ପିଠିରେ। ଏହା କହି ବାବା ତାଙ୍କ ପିଠି ଦେଖେଇଲେ, ପାହାର ଚିହ୍ନଟି ଭକ୍ତ ଗଣ ଦେଖୁଥିଲେ। ଭକ୍ତର ହାତରୁ ଭଗବାନ ପିଟା ହେଲେ, ଲଜ୍ଜାରେ ବାଇର ପତି ଗୋଡ଼କୁ ଧରିଲେ। ଲୋଭ ଜୁହା ଲାଳସା ଆଉ ମୋର କ୍ରୋଧ, ବୁଝି ମୁଁ ପାରିଲି ନାହିଁ ମୁଁ ଏତେ ନିର୍ବୋଧ। ଥକି ଗଲିଣି ମୁଁ ବାବା ବାଟ ତ ଦେଖାଅ, ନାଉରିଆ ହେଇ ନଦୀ ପାରି କରିଦିଅ, ପାରି କରିଦିଅ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। କିଏ କହେ ତାଙ୍କୁ ରାମ ଭଗବାନ, କିଏ କହେ ତାଙ୍କୁ ପୁଣି ଗୁଣୀ ହନୁମାନ। କିଏ କହେ ମଙ୍ଗଳ ଗଣେଶ ସେ ସାଇ, କିଏ କହେ ଦେବକୀ ନନ୍ଦନ ବିଷେଇ। କିଏ କହେ ଯିଏ ଶିବ ସିଏ ଏକା ସାଇ, କିଏ କହେ ସ୍ୱୟଂ ଗୋଟେ ଅବତାର ସାଇ, ଅବତାର ସାଇ, ସ୍ୱୟଂ ଅବତାର ସାଇ। ବାବାଙ୍କର ଦିବ୍ୟ ଲୀଳା ଭକ୍ତ ଗଣେ ଶୁଣ, ଦୀପାବଳି ପାଳିବାକୁ ଭକ୍ତ କଲେ ପଣ, ଭକ୍ତ କଲେ ପଣ, ହଁ ଭକ୍ତ କଲେ ପଣ। ଦ୍ୱାରିକା ମାଇରେ ଦୀପ କେମିତି ଜାଳିବା, ତେଲି ତେଲ ଦେଲା ନାହିଁ କଣ କରିବା। ଭକ୍ତଙ୍କର ମନ କଥା ବାବା ଯେ ଜାଣିଲେ, ଦୀପରେ ତ ପାଣି ଢାଳି ଦୀପ ଜଳାଇଲେ। କେଡ଼େ ଆଚମ୍ବିତ କଥା ଦେଖ ହେଲା, ପାଣିରେ ତ ଦୀପ ଜଳି ଦୀପାବଳି ହେଲା, ଦୀପାବଳି ହେଲା, ହଁ ଦୀପାବଳି ହେଲା, ହାୟ ଦୀପାବଳି ହେଲା। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ମେଘା ନାମରେ ଜଣେ ନୈଷ୍ଠିକ ବ୍ରାହ୍ମଣ, ଅହଙ୍କାରେ କହୁଥିଲା ସାଇଙ୍କୁ ଯବନ। ଇଚ୍ଛା ନଥାଇ ବି ଥରେ ଆସିଲା ଶିରିଡ଼ି, ତା ଗର୍ବ ପାଇଁ ବାବା ତାକୁ ଦେଇଥିଲେ ତଡ଼ି। ବେଲପତ୍ର ଦେଇ ମେଘା ଶିବ ପୂଜୁଥିଲା, ପୂଜୁ ପୂଜୁ ଲିଙ୍ଗରେ ସେ ବାବାଙ୍କୁ ଦେଖିଲା। ଡେରି ନ କରି ଧାଇଁଲା ବାବାଙ୍କ ପାଖକୁ, କହିଲା ଅଭିଷେକ କରିବି ଆପଣଙ୍କୁ, ଆଣିଛି ମୁଁ ବେଲପତ୍ର ଗୋଦାବରୀ ପାଣି। ଅନ୍ତର୍ଯାମୀ ହସିଦେଲେ ତା କଥାକୁ ଶୁଣି। ବାବା କହିଲେ ମୋ ସତେ ଅଭିଷେକ ହବ, ମସ୍ତକର ଜଳବିନ୍ଦୁ ଦେହେ ନ ପଡ଼ିବ।
ତାପରେ ମେଘା ଭକ୍ତିରେ ଅଭିଷେକ କଲା, ସାଇ ମହିମାରୁ ଜଳ ଦେହେ ନ ପଡ଼ିଲା। ଏହା ଦେଖି ମେଘା ହୋଇଗଲା କାବା, ସାଇଙ୍କ ଚରଣେ ପଡ଼ି ଡାକେ ବାବା ବାବା। ମେଘାକୁ କରୁଥିଲେ ପୁତ୍ର ପରି ସ୍ନେହ, ମେଘା ଚାଲିଗଲା ପରେ ଢାଳିଥିଲେ ଲୁହ, ମେଘା ଚାଲିଗଲା ପରେ ଢାଳିଥିଲେ ଲୁହ।
ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ।
ଥରେ ମାହାଲସାଙ୍କ କୋଳେ ରଖି କରି ମୁଣ୍ଡ, ବାବା ଯେ କହିଲେ ଜପ କରୁଥା ଅଖଣ୍ଡ। 3 ଦିନ ପାଇଁ ମୁଁ ଯେ ସମାଧି ନଉଛି, ଫେରି ତ ଆସିବି ମୁହିଁ ସତ ଯେ କହୁଛି। ନ ଫେରିଲେ ମୁହିଁ ଲେଣ୍ଡି ବାଗରେ ପୋତିବ, ହିନ୍ଦୁ ଜବନ ଭିତରେ କଳି ନ କରିବ। 3 ଦିନ ଧରି ଲୋକେ ଜଗିତ ବସନ୍ତି, ସମାଧି ଇଙ୍ଗିତ କରି ବାବା ତ ଫେରନ୍ତି, ସମାଧି ଇଙ୍ଗିତ କରି ବାବା ତ ଫେରନ୍ତି।
ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ।
ଓ ଶ୍ୟାମା ବାବାଙ୍କର ଜଣେ ଆପଣାର ସାଥୀ, ସାପ କାମୁଡ଼ାରେ ସେ ତ ପଡ଼ିଲା ଯେ ଲୋଟି। ଗାଁ ଲୋକେ ବାବାଙ୍କ ପାଖକୁ ଯେ ନେଲେ, ପଳେଇ ଯା ପଳେଇ ଯା ବାବା ଉଚ୍ଚାରିଲେ। ଏ ଆଦେଶ ପ୍ରକୃତରେ ବିଷକୁ ଯେ ଥିଲା, ଶ୍ୟାମାର ଦେହକୁ ବିଷ ଚଢ଼ି ନ ପାରିଲା। ଦ୍ୱାରିକା ମାଇରୁ ପ୍ରତି ଗୁରୁବାର ଦିନ ବାବାଙ୍କ ଚଭାଡ଼ି ଯାତ୍ରା ଅତି ମନୋରମ। ଘଣ୍ଟ କରତାଳି ସହ ଭଜନ ସୁନ୍ଦର, ଈଶ୍ୱରଙ୍କ ଲୀଳା ଦେଖ କେତେ ମନୋହର। ଚଭାଡ଼ିରେ ଧୂପ ଦୀପ ଆଳତିକୁ ସାରି ଶୁଆଇ ବାବାଙ୍କୁ ଭକ୍ତେ ଆସନ୍ତି ଯେ ଫେରି, ଆସନ୍ତି ଯେ ଫେରି।
ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ।
ବିଷ୍ଣୁ ରୂପେ ସାଇ ଦେଖ ଗଙ୍ଗାକୁ ଝରାନ୍ତି, ନଟବର ହୋଇ ପୁଣି ସାଇ ଯେ ନାଚନ୍ତି। ସାଗରରୁ ମୋତିଟିଏ ଖୋଜିବା ଯେମିତି, ବାବାଙ୍କର ଲୀଳା କଥା ଅଟଇ ସେମିତି। ଅସରନ୍ତି ଭଣ୍ଡାର ସେ ସୁଖର ସାଗର, ଶୁଣୁଥିଲେ ହେଉଥିବ କ୍ଷୟ ଯେ ପାପର, କ୍ଷୟ ଯେ ପାପର, ହଁ କ୍ଷୟ ଯେ ପାପର। ଗଣୁଙ୍କ ହରି କଥାରୁ କହୁଅଛି ଶୁଣି, ସେ ବାଣୀରେ ଅଛି ତାଙ୍କ ଜୀବନ କାହାଣୀ, ଜୀବନ କାହାଣୀ, ତାଙ୍କ ଜୀବନ କାହାଣୀ। ଗଙ୍ଗା ନଦୀ କୂଳରେ ଯେ ମହାତ୍ମା କବୀର ତ୍ୟାଗ କରିଲେ ତାଙ୍କ ଭୌତିକ ଶରୀର। ହିନ୍ଦୁ ଆଉ ମୁସଲମାନ ଝଗଡ଼ା କରିଲେ, ଈଶ୍ୱର କ'ଣ କରିବେ ଏହା ବିଚାରିଲେ। ଅପୂର୍ବ ଲୀଳା କରିଲେ ଜଗତର ସାଇଁ, ମନ ଦେଇ ଶୁଣ ଯାହା କହୁଅଛି ମୁହିଁ, କହୁଅଛି ମୁହିଁ, ଯାହା କହୁଅଛି ମୁହିଁ, ସାଇଁ ପୁରାଣ ଗାଉଛି।
ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ।
କବୀରଙ୍କ ମୃତଦେହ ବଦଳି ନ ଗଲା, ତୁଳସୀ ପତ୍ର ଓ ଜୁଇ ଫୁଲ ପାଲଟିଲା। ହିନ୍ଦୁମାନେ ତୁଳସୀ ପତରକୁ ନେଲେ, ମୁସଲମାନ ମାନଙ୍କୁ ଜୁଇ ଫୁଲ ଦେଲେ। ତାଙ୍କ ମୃତଦେହଟି ସଂସ୍କାର ନ ହୋଇ ରହିଯାଇଥିଲା ସେ ସେମିତି ତ ହୋଇ। ତେଣୁ ବୋଧେ ପୂର୍ଣ୍ଣ ପାଇଁ ସାଇ ଅବତାରେ ଜନମ ନେଲେ ତ ସାଇ ସେଇ ଉଦ୍ଦେଶ୍ୟରେ। କେତେ ଯେ ମହାନ ଥିଲା କବୀରଙ୍କ ଆତ୍ମା, ଯେତେ କହିଲେ ନ ସରେ ତାଙ୍କରି ମହିମା। ପରମ ଭକତ ଥିଲେ ଶ୍ରୀରାମଙ୍କର, ଆଲ୍ହା ଇଲ୍ହାଇ ବି ପ୍ରିୟ ତାଙ୍କର। ତେଣୁ ତାଙ୍କୁ ଦୁଇ ଜାତି ପୂଜା କରୁଥିଲେ, ଯିଏ ଯାହା ବାଟେ ତାଙ୍କୁ ମାନୁଥିଲେ। ଈଶ୍ୱର କହିଲେ ଏହା ସମାଧାନ କର, ହିନ୍ଦୁ କରିଲେ ଦାହ ଯବନ କବର। ଜୁଇ ଫୁଲ ଯାହା ମୁସଲମାନ ନେଇଥିଲେ, ଦେଶ ସାରା ଭିନ୍ନ ଭିନ୍ନ କବର କରିଲେ, ଦେଶ ସାରା ଭିନ୍ନ ଭିନ୍ନ କବର କରିଲେ।
ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ।
ଶିରିଡ଼ିର ଏକ ମୁସଲମାନ ବ୍ୟକ୍ତି ଥରେ ଯାଇଥିଲା ଦିଲ୍ଲୀ ସେ କେଉଁ ଯେ କାମରେ। ଫେରିଲା ବେଳକୁ ସିଏ କାଶୀ ଯାଇଥିଲା, ମୁସଲମାନଙ୍କ ସଭାରେ ଯୋଗ ଦେଇଥିଲା। କିଛି ଜୁଇ ଫୁଲ ପ୍ରସାଦ ଭାବରେ ପଡ଼ିଥିଲା ସେଇ ମୁସଲମାନର ଭାଗରେ। ଶିରିଡ଼ି ଫେରିଲା ପରେ ସେଇ ଭଦ୍ର ବ୍ୟକ୍ତି କବରରେ ଥୋଇ ଫୁଲ ମାଟି ଦେଲା ଢାଙ୍କି, ମାଟି ଦେଲା ଢାଙ୍କି।
ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ।
ଓ କବୀର ଅଟନ୍ତି ହିନ୍ଦୁ ଯବନଙ୍କ ସନ୍ଥ, ତେଣୁ ସେ ମୋହର ଗୁରୁ ସଭିଙ୍କ ନମସ୍ତ। ମତେ ପ୍ରିୟ ତୁଳସୀ ପ୍ରିୟ ଜୁଇ ଫୁଲ, ମୋ ଗୁରୁ ଯହିଁରେ ଖୁସି ମତେ ତାହା ଭଲ। ଈଶ୍ୱରଙ୍କ କଥା ସାଧାରଣେ ନ ବୁଝନ୍ତି, ପ୍ରତି କୋଣେ ଅନୁକୋଣେ ସିଏ ତ ଅଛନ୍ତି। ଆକାର ନାହିଁ ତାଙ୍କର, ସେ ତ ନିରାକାର, ପଞ୍ଚଭୂତ ଅଟଇ ଦାସ ଯେ ତାଙ୍କର। ପ୍ରତ୍ୟେକ ପ୍ରାଣୀର ଦେହ ମାଟିରେ ତିଆରି, ମାଟିରେ ମିଶିବ ସିଏ ତା କର୍ମକୁ ସାରି। ଲୀଳାମୟଙ୍କର ଲୀଳା ଅପରୂପ ଜାଣ, ମୁଁ ପାପୀ ଅଧମ କିବା କରିବି ବଖାଣ, ମୁଁ ପାପୀ ଅଧମ କିବା କରିବି ବଖାଣ।
ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ।
କୋଟି ନିଧି ପୁଣ୍ୟ ମିଳେ ବାବାଙ୍କ ରୂପରେ, ତାଙ୍କ ରୂପ ଲାବଣ୍ୟକୁ ଦେଖି ପାପି ତରେ। କାଫିନି ସଟକାଉ ପଗଡ଼ି ମୁଣ୍ଡର, ହାତରେ ଭିକ୍ଷାର ଥାଳ କେଡ଼େ ମନୋହର। ବସିବାର ଠାଣି ତାଙ୍କ ଦ୍ୱାରକା ମାଇର, କଳି ଯୁଗେ ଭକ୍ତ ଦେଖ ବ୍ରହ୍ମାଣ୍ଡ ଠାକୁର, ବ୍ରହ୍ମାଣ୍ଡ ଠାକୁର, ସାଇ ବ୍ରହ୍ମାଣ୍ଡ ଠାକୁର। ଦାସ ଗଣୁ ନାମେ ଜଣେ ବିଠୋବାଙ୍କ ଭକ୍ତ, ଭଜନ ଗାନ୍ତି ସିଏ ଚାକିରି ସହିତ, ଚାକିରି ସହିତ, ହଁ ଚାକିରି ସହିତ।
ଦର୍ଶନ ପାଇଁ ଶିରିଡ଼ି ଆସିଲେ, ଗଙ୍ଗା ସ୍ନାନ କରିବାକୁ ଇଚ୍ଛା ପ୍ରକଟିଲେ। ବାବା କହିଲେ, ଯଦି ବିଶ୍ୱାସ ରଖିବ, ଏଇ ସ୍ଥାନେ ଗଙ୍ଗା ସ୍ନାନ ଅବଶ୍ୟ କରିବ। ଗଣୁକୁ ସାଇ ବିଷ୍ଣୁ ରୂପ ଦେଖାଇଲେ, ତାଙ୍କ ବୃଦ୍ଧ ଆଙ୍ଗୁଳିରୁ ଗଙ୍ଗା ଝରାଇଲେ, ଗଙ୍ଗା ଝରାଇଲେ, ସାଇ ଗଙ୍ଗା ଝରାଇଲେ, ବାବା ଗଙ୍ଗା ଝରାଇଲେ।
ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ।
ସନ୍ନ୍ୟାସୀ ଜଣେ ରହୁଥିଲା ଶିରିଡ଼ିରେ, ମାର ଦେହ ଖରାପ ଶୁଣିଲା ସେ ଥରେ। ବାବାଙ୍କୁ ତ ଭୂତ ଭବିଷ୍ୟତ ସବୁ ଜଣା, କହିଲେ ରେ ସନ୍ନ୍ୟାସୀ, ତୁ ମାୟାକୁ ନ ଅନା, ରାମ ବିଜୟର ପାଠ ପଢ଼ ଏଠି ରହି, ସେ ସକାଳେ ଭଗବାନ ତତେ ସାହା ହୋଇ ଦେବେ ତତେ ମୁକ୍ତି, ଆଉ ଜନମ ନ ନବୁ, କାଳ କାଳ ପାଇଁ ତୁ ତ ମୋକ୍ଷ ପାଇଯିବୁ। ବାବାଙ୍କ କଥାକୁ ସେ ପାଳନ କରିଲା, 7 ଦିନ ପରେ ସିଏ ବୈକୁଣ୍ଠ ଲଭିଲା। ଶୁଣ ଭକ୍ତେ ବାବାଙ୍କର ସମାଧି କାହାଣୀ, କରିଥିଲେ ବାବା ନିଜେ ଭକ୍ତ ମନ ଜାଣି। ବୁଟି ଆଉ ଶ୍ୟାମା ଦିନେ ସପନ ଦେଖନ୍ତି, ଘର ତୋଳିବେ ମନ୍ଦିର ସହ ସେ ଭାବନ୍ତି। ଦୁହିଁଙ୍କର ସଙ୍ଗେ ଏକା ସପନ କିପରି, ବାବାଙ୍କର ଲୀଳା ଏହା ଜାଣିବେ କିପରି? ବାବାଙ୍କର ଆଜ୍ଞା ନେଇ ଆରମ୍ଭ କରିଲେ, ମନ୍ଦିରରେ ଶ୍ରୀକୃଷ୍ଣଙ୍କୁ ରଖିବେ ଭାବିଲେ, ମନ୍ଦିରରେ ଶ୍ରୀକୃଷ୍ଣଙ୍କୁ ରଖିବେ ଭାବିଲେ।
ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ।
ଈଶ୍ୱରଙ୍କ ମାୟା କେହି ବୁଝି ନ ପାରିଲେ, ଘର ସହ ମନ୍ଦିର ତୋଳାରେ ଲାଗିଗଲେ। ନିତିଦିନ ବାବା ସେଠି ଯାଇ ତ ଦେଖନ୍ତି, ମିଳିମିଶି ଏଠି ଦିନ କାଟିବା ବୋଲନ୍ତି। ବାବାଙ୍କ ଇସାରା କେହି ବୁଝି ନ ପାରିଲେ, କିଛି ଦିନ ପରେ ବାବା ବେମାର ପଡ଼ିଲେ। ବାବା ଦିନେ ଲକ୍ଷ୍ମୀ ସିପି ନାନାକୁ ଡାକିଲେ, ଭାଗ ସଙ୍ଗେ କେତେ ଭକ୍ତ ଧାଇଣ ଆସିଲେ, ଭାଗ ସଙ୍ଗେ କେତେ ଭକ୍ତ ଧାଇଣ ଆସିଲେ।
ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ।
କହିଲେ ଯେ ବାବା, ଶେଷ ସମୟ ଆସିଲା, ବୁଟି ଘରେ ମତେ ନେଇ ରଖିବ ଯେ ଭଲା, ସେଇଠି ମୁଁ ସବୁବେଳେ ସଦା ରହିଥିବି, ଶିରିଡ଼ି ଗ୍ରାମକୁ ଛାଡ଼ି କେବେ ବି ନ ଯିବି। ମୋ ପାଖେ ବ୍ରାହ୍ମଣ ସଦା ସେବା ଯେ କରିବେ, ମୋ ସମାଧି ଦେଖି ଭକ୍ତ ବୈକୁଣ୍ଠକୁ ଯିବେ। ବିଜୟା ଦଶମୀ ତିଥି ମହରମ ପୁଣି, ଲକ୍ଷ୍ମୀବାଇକୁ ଦେଲେ ନଟିସି କାହାଣୀ। ମଙ୍ଗଳବାର ଦିନ ଦିପହର ଯେ ଥିଲା, ଶରୀର ଛାଡ଼ିଲେ ସାଇ ଲୀଳା ନ ସରିଲା। କୃଷ୍ଣମୂର୍ତ୍ତି ବଦଳରେ ବାବା ଯେ ବସିଲେ, ସମାଧି ମନ୍ଦିର ବୋଲି ଲୋକେ ତ ଜାଣିଲେ, ଲୋକେ ତ ଜାଣିଲେ।
ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ।
ଶୁଣ ସୁଜନେ ବାବାଙ୍କ ଅଭୟର ବାଣୀ, ଆପେ ଆପେ ମନ ନବ ଶିରିଡ଼ିକୁ ଟାଣି। ମସଜିଦ ପାହାଚକୁ ଯେ ଭକ୍ତିରେ ଚଢ଼ିବ, ସମାଧି ମଧ୍ୟରୁ ମୋର ଆଶିଷ ପାଇବ। ଦୁଃଖ କଷ୍ଟ ଭାର ନେବି ଶକ୍ତିମନ୍ତ ହୋଇ, ଶୁଣୁଥିବି କହୁଥିବି ଭକ୍ତ ପାଶେ ରହି, ଶୁଣୁଥିବି କହୁଥିବି ଭକ୍ତ ପାଶେ ରହି।
ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ Sai Ram Sai Ram.
K1 ସିକ୍ୟୁରିଟିରେ ନିଯୁକ୍ତି ଆପଣଙ୍କୁ ଦେବ ଜାଗୃତି। K1, the number one name in the world of security.